ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ବାକ୍ୟ ରୂପାନ୍ତର ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କାଳିଦାସ ବଡ଼ ପଣ୍ଡିତ ବାକ୍ୟଟି ବିବୃତ୍ତିମୂଳକ ନାସ୍ତି ସୂଚକରେ କ'ଣ ହେବ? ଅପସନ୍ରେ ଅଛି ଏ କାଳିଦାସ ମୂର୍ଖ ହୋଇପାରିବେ, ବି କାଳିଦାସ ଆଦୌ ମୂର୍ଖ ନୁହନ୍ତି, ସି କାଳିଦାସ ବଡ଼ ପଣ୍ଡିତ ନୁହନ୍ତି, ଡି କାଳିଦାସ ପୁଣି ପଣ୍ଡିତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କାଳିଦାସ ଆଦୌ ମୂର୍ଖ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଏ, ତାକୁ କ'ଣ କୁହାଯାଏ? ଏ ବିବୃତ୍ତି ସୂଚକ, ବି ବିସ୍ମୟ ସୂଚକ, ସି ଉପବାକ୍ୟ ନା ଡି ସାପେକ୍ଷ ଖଣ୍ଡବାକ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବିବୃତ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, କେବଳ ତେନ୍ଦୁଲକର ଏପରି ଶତକ କରିପାରନ୍ତି, ଏହା କି ପ୍ରକାରର ବାକ୍ୟ? ଅପସନ୍ରେ ଅଛି ଏ ବିବୃତ୍ତି ସୂଚକ, ବି ପ୍ରଶ୍ନ ସୂଚକ, ସି ବିସ୍ମୟ ନା ଡି ଆଶ୍ରୟ ସୂଚକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବିବୃତ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ମୁଁ ଚାହୁଁଛି ତାର ମଙ୍ଗଳ ହେଉ ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ଏ ମୁଁ ଚାହୁଁଛି କ'ଣ ମଙ୍ଗଳ ହେଉ, ବି ମୁଁ ପୁଣି ତାଙ୍କର ଅମଙ୍ଗଳ ଚାହୁଁଛି, ସି ତାଙ୍କର ଅମଙ୍ଗଳ କଥା ମୁଁ ଭାବିପାରିବିନି, ଡି ମୁଁ କେମିତି ତାଙ୍କର ଅମଙ୍ଗଳ ଚାହିଁବି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ମୁଁ ପୁଣି ତାଙ୍କର ଅମଙ୍ଗଳ ଚାହୁଁଛି। ବିରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି ବାକ୍ୟଟି ପ୍ରଶ୍ନ ସୂଚକରେ କ'ଣ ହେବ? ଅପସନ୍ରେ ଅଛି ଏ ଫକୀର ମୋହନଙ୍କ ନାମ କାହାକୁ ଅଜଣା ନୁହେଁ, ବି ଫକୀର ମୋହନଙ୍କ ନାମ କେହି ନ ଜାଣି ନାହିଁ, ସି ଆମେ ସମସ୍ତେ ଫକୀର ମୋହନଙ୍କ ନାମ ଜାଣୁ, ଡି ଫକୀର ମୋହନଙ୍କ ନାମ କିଏ ନ ଜାଣେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଫକୀର ମୋହନଙ୍କ ନାମ କିଏ ନ ଜାଣେ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ଅଚିହ୍ନା ଲୋକକୁ କି ବିଶ୍ୱାସ ବାକ୍ୟଟିକୁ ନାସ୍ତି ସୂଚକ ପ୍ରକାଶ କଲେ କ'ଣ ହେବ? ଏ ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ବି ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଠିକ୍ ନୁହେଁ, ସି ଅଚିହ୍ନା ଲୋକକୁ କି ବିଶ୍ୱାସ କରାଯାଏ, ଡି ଅଚିହ୍ନା ଲୋକକୁ କ'ଣ ବିଶ୍ୱାସ କରାଯାଏ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 7 ନମ୍ବର, ଏ ବର୍ଷର ଖରା ଅସହ୍ୟ ବାକ୍ୟଟି ବିସ୍ମୟ ସୂଚକରେ କ'ଣ ହେବ? ଏ ଓ କି ଟାଣ ଖରା, ବି କି ଟାଣ ଖରା, ସି ଆହ କି ଟାଣ ଖରା, ଡି ଓ ଏ ବର୍ଷ କି ଖରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଓ ଇ ବର୍ଷ କି ଖରା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, ଅହିଂସାରୁ ବଳି ଧର୍ମ ନାହିଁ ବାକ୍ୟଟିକୁ ଅସ୍ତି ସୂଚକରେ ପ୍ରକାଶ କର। ଏ ଅହିଂସା ପରମ ଧର୍ମ, ବି ଅହିଂସା ପରି ଧର୍ମ ନାହିଁ, ସି ଅହିଂସାରୁ ବଳି ଧର୍ମ କାହିଁ, ଡି ଅହିଂସା ଠାରୁ ବଡ଼ ଧର୍ମ ନାହିଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅହିଂସା ପରମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି, ଏହା କି ପ୍ରକାରର ବାକ୍ୟ? ଏ ବିବୃତ୍ତି ସୂଚକ, ବି ବିସ୍ମୟ ସୂଚକ, ସି ନାସ୍ତିବାଚକ ନା ଡି ପ୍ରଶ୍ନସୂଚକ ବାକ୍ୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନାସ୍ତିବାଚକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 10 ନମ୍ବର, ରାଧା କେବେ କୃଷ୍ଣଙ୍କୁ ଭୁଲି ପାରିବେ ଅସ୍ଥିସୂଚକ ବାକ୍ୟରେ କ'ଣ ହେବ? ଏ ରାଧା କୃଷ୍ଣଙ୍କୁ ସର୍ବଦା ମନେ ରଖିବେ, ବି ରାଧା ପୁଣି କୃଷ୍ଣଙ୍କୁ ଭୁଲିଯିବେ, ସି ରାଧା କେବେ କୃଷ୍ଣଙ୍କୁ ଭୁଲି ପାରିବେ ନାହିଁ, ଡି ରାଧା କେବେ କୃଷ୍ଣଙ୍କୁ ମନେ ରଖିବେ ନାହିଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରାଧା କୃଷ୍ଣଙ୍କୁ ସର୍ବଦା ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏହା କି ପ୍ରକାରର ବାକ୍ୟ? ଏ ବିବୃତ୍ତି ସୂଚକ, ବି ବିସ୍ମୟ ସୂଚକ, ସି ପ୍ରଶ୍ନ ସୂଚକ ନା ଡି ଖଣ୍ଡବାକ୍ୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବିବୃତ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 12 ନମ୍ବର, ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ, ଏହା କି ପ୍ରକାରର ବାକ୍ୟ? ଏ ଅସ୍ତିବାଚକ, ବି ନାସ୍ତିବାଚକ, ସି ବିବୃତ୍ତି ସୂଚକ ନା ଡି ବିସ୍ମୟ ସୂଚକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନାସ୍ତିବାଚକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି ବିସ୍ମୟ ସୂଚକରେ ପ୍ରକାଶ କର। ଏ ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବି ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା। ସି ବିଜୁବାବୁଙ୍କୁ ସମସ୍ତେ ଜାଣନ୍ତି। ଡି ବିଜୁବାବୁ ଓଡ଼ିଶାରେ କିଏ ନ ଜାଣେ। ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି, ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 14 ନମ୍ବର, ତାଙ୍କର ଦୃଷ୍ଟି ବିଚକ୍ଷଣ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କର। ଏ ତାଙ୍କର ଦୃଷ୍ଟି ବିଚକ୍ଷଣ, ବି ତାଙ୍କର ବିଚକ୍ଷଣ ଦୃଷ୍ଟି, ସି ଓ କି ବିଚକ୍ଷଣ ଦୃଷ୍ଟି ତାଙ୍କର, ଡି କି ବିଚକ୍ଷଣ ଦୃଷ୍ଟି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କି ବିଚକ୍ଷଣ ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 15 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କର। ଏ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ବି ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ସି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଡି ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 16 ନମ୍ବର, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କର। ଏ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ବି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ସି ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ଡି ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 17 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ ସେହି ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କରିବା। ଏରେ ଅଛି ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ସି ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଡି ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 18 ନମ୍ବର, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କର। ଏ ଲଙ୍କାରେ ପୁଣି ହରିଶବ୍ଦ, ବି ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ସି ଲଙ୍କାରେ ହରିଶବ୍ଦ ଶୁଣାଯାଏ ନାହିଁ। ଡି ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ପ୍ରଶ୍ନସୂଚକ ବାକ୍ୟ ବା ପ୍ରଶ୍ନ ମାର୍କ ଦିଆଯାଇଛି, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଲଙ୍କାରେ ପୁଣି ହରିଶବ୍ଦ ଏହି ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପ୍ରକାଶ କର। ଏ ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବି ଲଙ୍କାରେ ହରିଶବ୍ଦ ଶୁଣାଯାଏ ନାହିଁ, ସି ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଡି ଲଙ୍କାରେ ପୁଣି ହରିଶବ୍ଦ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, ଲଙ୍କାରେ ପୁଣି ହରିଶବ୍ଦ ସେହି ବାକ୍ୟଟିକୁ ପୁଣି ଆମେ ପ୍ରଶ୍ନସୂଚକରେ ପ୍ରକାଶ କରିବା। ଏ ଲଙ୍କାରେ ହରିଶବ୍ଦ ଶୁଣାଯାଏ ନାହିଁ, ବି ଲଙ୍କାରେ ପୁଣି ହରିଶବ୍ଦ, ସି ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଡି ଲଙ୍କାରେ ହରିଶବ୍ଦ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ପ୍ରଶ୍ନବାଚକ ଚିହ୍ନ ଲାଗିଛି ଲାଷ୍ଟରେ। 21 ନମ୍ବର, ଏ ଛବିଟି ଅତି ସୁନ୍ଦର ହୋଇଛି ଉକ୍ତ ବାକ୍ୟକୁ ପ୍ରଶ୍ନସୂଚକରେ ପ୍ରକାଶ କର। ଏ ଏ ଛବି କି ସୁନ୍ଦର ହୋଇଛି, ବି ଏ ଛବି ପରି ସୁନ୍ଦର ଛବି କାହିଁ, ସି ଏ ଛବିଟି ଅତି ସୁନ୍ଦର ହୋଇଛି, ଡି ଛବିଟି କି ସୁନ୍ଦର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଏ ଛବି ପରି ସୁନ୍ଦର ଛବି କାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 22 ନମ୍ବର, ଏ ଛବି ପରି ସୁନ୍ଦର ଛବି ନାହିଁ ଏହାକୁ ଏବେ ଆମେ ବିସ୍ମୟ ସୂଚକରେ ପ୍ରକାଶ କରିବା। ଏ ଛବିଟି କି ସୁନ୍ଦର, ବି ଏ ଛବି ପରି ସୁନ୍ଦର ଛବି ନାହିଁ, ସି ଏ ଛବି ପରି ସୁନ୍ଦର ଛବି କାହିଁ, ଡି ଏ ଛବିଟି ଅତି ସୁନ୍ଦର ହୋଇଛି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଏ ଛବିଟି କି ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 23 ନମ୍ବର, ଦାନ କଲେ ଜ୍ଞାନ ବଢ଼େ ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କର। ଏ ଦାନ ବିନା ପୁଣ୍ୟ ଜ୍ଞାନ ବୁଦ୍ଧି, ବି ଦାନ ବିନା ଜ୍ଞାନ ବୁଦ୍ଧି କେମିତି ହେବ, ସି ଦାନ ବିନା ଜ୍ଞାନ ବୁଦ୍ଧି ସମ୍ଭବ ନୁହେଁ, ଡି ଦାନ କଲେ ଜ୍ଞାନ ବଢ଼େ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଦାନ ବିନା ଜ୍ଞାନ ବୁଦ୍ଧି କେମିତି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 24 ନମ୍ବର, ଆମେରିକା ପରି ବିଭବଶାଳୀ ରାଷ୍ଟ୍ର ପୃଥିବୀରେ ନାହିଁ ଏହା କି ପ୍ରକାରର ବାକ୍ୟ? ଏ ବିବୃତ୍ତି ସୂଚକ, ବି ନାସ୍ତିବାଚକ, ସି ବିସ୍ମୟ ସୂଚକ ନା ଡି ବିସ୍ମୟ ସୂଚକ ନାସ୍ତିବାଚକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ନାସ୍ତିବାଚକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ ଏହା କି ପ୍ରକାରର ବାକ୍ୟ? ଏ ବିସ୍ମୟ ସୂଚକ, ବି ବିବୃତ୍ତି ସୂଚକ, ସି ବିସ୍ମୟ ସୂଚକ ନାସ୍ତିବାଚକ ନା ଡି ବିବୃତ୍ତି ସୂଚକ ନାସ୍ତିବାଚକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବିସ୍ମୟ ସୂଚକ। ଏଇଟା ଥିଲା RI, ARI, ଅମିନ, ICDS, SFSର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ସେଥିପାଇଁ ଓଡ଼ିଆ ବ୍ୟାକରଣର ବାକ୍ୟ ରୂପାନ୍ତର ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.